ଏ ହେଉଛି ଯେ ଶ୍ଵେତା ଉତ୍କଳ କୁମାରୀ ଇଞ୍ଜିନିୟରଙ୍କ ଆତ୍ମହତ୍ୟାର ମୁଖ୍ୟ ଅଭିଯୁକ୍ତ କୁହାଯାଉଥିବା ସୌମ୍ୟଜିତକି ବର୍ତ୍ତମାନ ପୋଲିସ ଗିରଫ କରିଛି ଏବଂ ଗିରଫ ପରେ ବର୍ତ୍ତମାନ କୋର୍ଟ ଫରୱାର୍ଡ କରିଛି। ଯେତେବେଳେ ଆମେ ପ୍ରଶ୍ନ ପଚାରିଥିଲୁ, ପାଟି ପୁରା ଚୁପ୍ ଥିଲା, କାହିଁକି ନା ଏ ଘଟଣା ହେଉଛି ଅଗଷ୍ଟ 19 2022ର, ଅର୍ଥାତ୍ ଆ ଭିତରେ ପାଖାପାଖି 6 ମାସ ବିତି ଯାଇଛି ଏବଂ ବିତିଯିବା ପରେ ବର୍ତ୍ତମାନ ପୋଲିସ ତାଙ୍କୁ ଗିରଫ କରିଛି। କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, 6 ମାସ କାହିଁକି ଲାଗିଲା ଜଣକୁ ଗିରଫ କରିବା ପାଇଁ? ଅର୍ଥାତ୍ ସବୁ ପ୍ରମାଣ ଥାଇ ପୋଲିସ ପାଖରେ କାହିଁକି ସୌମ୍ୟଜିତ ମହାପାତ୍ରଙ୍କୁ ପୋଲିସ ଗିରଫ କରିନଥିଲା? ଏ ଘଟଣା ଦିନକୁ ଦିନ ଯେହେତୁ ବିତୁଛି, ବର୍ତ୍ତମାନ ପର୍ଯ୍ୟନ୍ତ ଯଦି କହିବା 6 ମାସ ଭିତରେ ଶ୍ଵେତାଙ୍କ ମୋବାଇଲ, ଲାପଟପ୍, ପେନ୍ଡ୍ରାଇଭ୍ ଏବଂ ବହୁତ କିଛି ଗୁରୁତ୍ୱପୂର୍ଣ୍ଣ ତଥ୍ୟ ନେଇ ସେତେବେଳେ ପୋଲିସ ତଦନ୍ତ କରିଥିଲା। ଏ ଘଟଣା ଯେତେବେଳେ ସାମ୍ନାକୁ ଆସିଥିଲା 5 ମାସ ପୂର୍ବରୁ, ସେତେବେଳେ ପୋଲିସ ବହୁତ ଦିଗରୁ ତଦନ୍ତ କରିଥିଲା। କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ସେ ଯେହେତୁ ଆଗୁଆ ଜାମିନ ପାଇଁ ଆବେଦନ କରିଥିଲେ ସୌମ୍ୟ, ଯେଉଁଥିପାଇଁ ତାଙ୍କ ପାଖରେ ଯଥେଷ୍ଟ ପ୍ରମାଣ ଥିଲା, ପୋଲିସ ତାଙ୍କୁ ଗିରଫ କରିପାରିବ ନାହିଁ, ହାଇକୋର୍ଟଙ୍କ ଅନୁମତି ଥିଲା, ସେ ସେଇଥିପାଇଁ ତାଙ୍କୁ ଗିରଫ କରାଯାଇଥିଲା। ଏବଂ ଦୁଇଥର ଯେଉଁ କୁହାଯାଉଛି ହାଇକୋର୍ଟ ଏବଂ ସୁପ୍ରିମକୋର୍ଟଙ୍କ ପାଖରେ ସେ ନିବେଦନ କରିଥିଲେ ବେଲ୍ ପାଇଁ, କିନ୍ତୁ ସେ ସମୟରେ ବେଲ୍ ଖାରଜ କରାଯାଇଥିଲା, ଯେଉଁଥିପାଇଁ ଆଜି ଭୋର ଭୋର ପୋଲିସ ତାଙ୍କୁ ଗିରଫ କରିଛି। ଏବଂ ଯେ ଯେଉଁ ସମୟରେ ଅଗଷ୍ଟ 19ର କଥା ଯେତେବେଳେ ଆମେ କହୁଛେ ଯେ ସେ ସମୟରେ ଯେ ଏ ଘଟଣା ସାମ୍ନାକୁ ଆସିଥିଲା ଏବଂ ଆତ୍ମହତ୍ୟା ପଛରେ ପୁରୁଷ ବନ୍ଧୁଙ୍କ ନାଁ ଥିଲା, ଅର୍ଥାତ୍ ସୌମ୍ୟଜିତ ବହୁ ଝିଅଙ୍କ ସହ ଶାରୀରିକ ସମ୍ପର୍କ ରଖିଥିଲେ, ଟଙ୍କା ଆଣୁଥିଲେ, ତାଙ୍କୁ ପ୍ରତାରଣା କରୁଥିଲେ ଏବଂ ଆତ୍ମହତ୍ୟା ଭଳି ପ୍ରବର୍ତ୍ତାଇଥିଲେ, ଯେଉଁଥିପାଇଁ ଆଇପିସିର ଧାରା 306 ଲଗାଯାଇଛି। ଏବଂ ସବୁକିଛି ତଦନ୍ତ ପରେ ବର୍ତ୍ତମାନ ପୋଲିସ ଗିରଫ କରିଛି। ଏବଂ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଯେତେବେଳେ ଶ୍ଵେତାଙ୍କ ପରିବାର ଲୋକେ, ବାପା ମା, ଭାଇ ତାଙ୍କୁ ମାନସିକ ନିର୍ଯାତନା ଦିଆଯାଇଛି ବୋଲି ଅଭିଯୋଗ ଆଣିଥିଲେ, ଅଭିଯୋଗ ଆଧାରରେ ଚନ୍ଦ୍ରଶେଖରପୁର ପୋଲିସ ତଦନ୍ତ ମାମଲା ରୁଜୁ କରିଥିଲେ। ଏବଂ ମାମଲା ରୁଜୁ ପରେ 5 ମାସ ପରେ କାହିଁକି ପୋଲିସ ତାଙ୍କୁ ଗିରଫ କଲା ଏବଂ ଗିରଫ ପରେ କ'ଣ କ'ଣ ତାକୁ ତଥ୍ୟ ପାଇଛି ଏବଂ ଯେଉଁ ଏସିବି ଜୋନ୍ 6 ରମେଶ ବିଷୋୟୀ ଯେ ତଥ୍ୟ ଦେଇଛନ୍ତି ଯେ ପ୍ରତାରଣା ପାଇଁ ଶ୍ଵେତା ଉତ୍କଳ କୁମାରୀ ଯେତେବେଳେ ଆତ୍ମହତ୍ୟା କରିଥିଲେ, ଆତ୍ମହତ୍ୟାକୁ ନେଇକି ପରିବାର ଲୋକ ଅଭିଯୋଗ କରିଥିଲେ। ଅଭିଯୋଗ ପରେ ଏତେ ସବୁ ଘଟଣା ପରେ ବର୍ତ୍ତମାନ ତଦନ୍ତ କ'ଣ ଯାଇଛି ଏବଂ କେଉଁ କେଉଁ ଦିଗକୁ ବିଶେଷ କରି ତଦନ୍ତ କରାଯାଇଛି, ସେସବୁ ଉପରେ ବର୍ତ୍ତମାନ ଚନ୍ଦ୍ରଶେଖରପୁର ପୋଲିସ ତଦନ୍ତ କରିଛି। ଏବଂ ଯେହେତୁ ଘଟଣା 2022 ମସିହାର ଅଗଷ୍ଟ ମାସର ଦୀର୍ଘ ଦିନ ବିତି ଯାଇଥିଲେ ବି କାହିଁକି ପୋଲିସ ତାଙ୍କୁ ଗିରଫ କରାଯାଉନଥିଲା ଏବଂ ପରେ ଯେଉଁ କୁହାଯାଉଛି ସମ୍ବଲପୁରରୁ ଗିରଫ କରାଗଲା ଏବଂ ବର୍ତ୍ତମାନ ଭୁବନେଶ୍ୱର କୋର୍ଟରେ ହାଜିର କରାଯାଇଛି ସୌମ୍ୟଜିତକୁ। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ନିରଞ୍ଜନଙ୍କ ସହ ଜ୍ୟୋତିପ୍ରକାଶ ପତି, ପ୍ରତିଦିନ ଟିଭି।